ଆସନ୍ତା ୧୭ ତାରିଖରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ବପୂର୍ଣ୍ଣ ବୈଠକ। ନୂଆ ବିଧାୟକ, ନୂଆ କର୍ଯ୍ୟକର୍ତ୍ତା ନେବେ ପ୍ରଶିକ୍ଷଣ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏ ସୂଚନା ଦେଇଛନ୍ତି। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନକୁ ସଜାଡ଼ିବା ପାଇଁ ଏହି ପ୍ରଶିକ୍ଷଣ ଶିବିର। ସବୁ ସ୍ତରରେ ପ୍ରଶିକ୍ଷଣ ଶିବିର କରାଯିବ। ପ୍ରଥମେ ରାଜ୍ୟ ଏବଂ ପରେ ପରେ ଜିଲ୍ଲା, ଏହାପରେ ୨୫ ତାରିଖରେ ଜୋନାଲ ସ୍ତରୀୟ ଶିବିରର ଆୟୋଜନ କରାଯାଇଛି। ଝାଡ଼ଖଣ୍ଡ, ସିକିମ୍, ଆଣ୍ଡାମାନ ସମେତ ପୂର୍ବାଞ୍ଚଳ ରାଜ୍ୟର ବିଜେପି ନେତା ଯୋଗଦେବେ। ପଶ୍ଚିମବଙ୍ଗରେ ନିର୍ବାଚନ ଯୋଗୁଁ ସେଠାକାର ପ୍ରତିନିଧି ଜୋନାଲ ପ୍ରଶିକ୍ଷଣ ଶିବିର ଯୋଗ ଦେବେ ନାହିଁ। ଜୋନାଲ ପ୍ରଶିକ୍ଷଣ ଶିବିରରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିବା ନେଇ ତାରିଖ ନିର୍ଦ୍ଧାରଣ ହୋଇନାହିଁ। ତେବେ ନୀତିନ ନବୀନ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ।
ପ୍ରଶିକ୍ଷଣ ତ 51 ମସିହାରୁ ହେଉଛି। ଆମର ଜନସଂଘ ଆରମ୍ଭ ଦିନରୁ ପ୍ରଶିକ୍ଷଣ ହେଉଛି, ପାର୍ଟ ଅଫ୍ the organisation ଆମର। ତେଣୁ ପ୍ରଶିକ୍ଷଣ ରେଗୁଲାର। ଆମେ ସବୁ ଲୋକ ସମସ୍ତେ, ନୂଆ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ପ୍ରଶିକ୍ଷଣ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ପ୍ରଶିକ୍ଷଣ ନହେଲେ ଲୋକଙ୍କର ଯେଉଁ ଆମର କାର୍ଯ୍ୟକର୍ତ୍ତାଙ୍କର ବୌଦ୍ଧିକ ବିକାଶ ହେବ ନାହିଁ। ପ୍ରାକ୍ଟିକାଲ କ୍ଷେତ୍ରରେ କାମ କରିବା ପାଇଁ ଯେଉଁ ପ୍ରେରଣା, ଉତ୍ସାହ ମିଳିବ, ସେଟା ଅଧିକରୁ ଅଧିକ ମିଳିବ। ତେଣୁ ପ୍ରଶିକ୍ଷଣଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସବୁ ବର୍ଷ ପ୍ରଶିକ୍ଷଣ ହେଉଛି, ସବୁ ସ୍ତରରେ ପ୍ରଶିକ୍ଷଣ ହେଉଛି।